ତାକୁ ଦଣ୍ଡ ଦିଅ। ସେ ଦେବାଶିଷ ନାୟକକୁ, ରଶ୍ମି ଭୂୟାଁକୁ ଦଣ୍ଡ ଦିଅ। ମୋ ପୁଅକୁ ଯେମିତି ମାରିଛି ସିଏ, ମୁଁ କେମିତି ଚଳିବି? ମୋ ପୁଅ ମାରିଦେଲା ମୋ ପୁଅକୁ। ମୋ ବୁଢ଼ା ପଡ଼ିଛି ରୋଗରେ, ମୁଁ କେମିତି ଚଳିବି? ମୋ ସଂସାରକୁ ଉଚ୍ଛନ୍ନ କରିଦେଲା। ମୁଖ୍ୟମନ୍ତ୍ରୀ ତାକୁ ଯେମିତି ସେ ଚାକିରିରୁ ବାହାର କରନ୍ତୁ, ସେ ଦି ଜଣକୁ, ଦେବାଶିଷ ନାୟକକୁ, ସେ ରଶ୍ମି ଭୂୟାଁକୁ ବାହାର କରନ୍ତୁ। ମୋ ପୁଅକୁ ତ ସେ ମାରିଦେଲା, ମତେ ନ୍ୟାୟ ମିଳୁନାହିଁ। ମୁଁ କଣ କରିବି? କେମିତି ଚଳିବି ମୋ ମଲା ବୁଢ଼ାକୁ ନେଇକି? ମତେ ନ୍ୟାୟ ଦରକାର, ଖାଲି ନ୍ୟାୟ ଦରକାର। ମୋ ପୁଅକୁ ଯେମିତି ମାରିଛନ୍ତି, ମତେ ନ୍ୟାୟ ଦରକାର। ତାଙ୍କୁ ଦଣ୍ଡ ଦିଅ, ଫାଶୀ ଦିଅ। ମୋ ପୁଅ ଯେମିତି ମାରିଛି ତାଙ୍କୁ ଫାଶୀ ଦିଅ। ମୋର ଆଉ କିଛି ଦରକାର ନାହିଁ। ମୋ ପୁଅକୁ ଯୋଉ ଭଳିଆ କି ମାରିଛନ୍ତି କାଲୁ ବାଲୁ କରିକି, ତାଙ୍କୁ ସେମିତି ଫାଶୀ ଦିଅ, କାଲୁ ବାଲୁ କରି ମାରିକିରି। ମୁଁ କେମିତି ଚଳିବି? କୋଉ ଭଳିଆ କି ତାଙ୍କୁ କେମିତି ମାର ତମେ ସବୁ। ଯଦି ନ୍ୟାୟ ମିଳିବ ମୋ ପୁଅର, ମୁଁ ଜାଣିବି ଦୁନିଆରେ ନ୍ୟାୟ ଅଛି, ଦୁନିଆରେ ନ୍ୟାୟ ଅଛି। ହଁ, ମୁଖ୍ୟମନ୍ତ୍ରୀ ଯଦି ଠିକ ଦେବେ, ନ୍ୟାୟ କରିବେ, ସେ ଦି ଜଣଙ୍କୁ ଦଣ୍ଡ ଦେବେ। ମୋ ପୁଅର ଯେମିତି ନ୍ୟାୟ ମିଳିବ, ମୋ ପୁଅର ଯେମିତି ନ୍ୟାୟ ମିଳିବ, ମୁଁ ଏତିକି କହୁଛି ବାବୁ, ମୁଁ ଏତିକି କହୁଛି। ମୋ ପୁଅର ଯେମିତି ନ୍ୟାୟ ମିଳିବ, ମୋ ପୁଅକୁ ଯୋଉ କାଲୁ ବାଲୁ କରି ମାରିଛନ୍ତି।
ଆମେ ଖୋଜୁଛୁ ଯେମିତି ପାଳକ ମଣ୍ଡିରେ ଯେମିତି ମୋହନ ମାଝୀ ସରକାର ଯେମିତି ତାଙ୍କୁ ନ୍ୟାୟ ଦେଇକିରି ତାଙ୍କୁ ସସ୍ପେଣ୍ଡ କଲା, ଯେମିତି ବାହାର କଲା, ଆମେ ସେମିତି ଚାହୁଁଛୁ, ନ୍ୟାୟ ଖୋଜୁଛୁ। ମୋହନ ମାଝୀ ଆମକୁ ନ୍ୟାୟ ଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ। ଆମ ପୁଅକୁ ତ ହରେଇଲୁ, ଆମ ଘରେ କେହି ନାହାନ୍ତି। ଏଇଠି ମା ବାପା ଦୁଇଟା ଯାକ ପଡ଼ିଛନ୍ତି, ଖାଇବାକୁ ପାଉନାହାନ୍ତି। ବୋଉ ବି ଆଇଲା ନାହିଁ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା ପାଇଁ ଆଇଲା ନାହିଁ। ଆସିକିରି 10 ଦିନ ଆମକୁ ବାଡ଼ିଆ ବାଡ଼ି କରିକିରି ଯାଉଛି ଏମାନଙ୍କୁ। ଆମେ 10 ତୁଟରେ ଅଛୁ, ଦୌଡ଼ିକି ଆଇଲା ବେଳକୁ ପଳେଇଲେ ଗାଡ଼ି ନେଇକିରି, ଚଢ଼େଇ ଦେଇଥାନ୍ତେ ମୋ ଉପରେ, ମୁଁ ଡେଇଁ ପଡ଼ିକିରି ମାଡ଼ି ବସିଲି ସେ ଗାଡ଼ିକି। ଆଉ ଆମକୁ ସେତିକି ନ୍ୟାୟ ଦିଅନ୍ତୁ। ମୋହନ ମାଝୀ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ତା ଗୋଡ଼ ହାତ ଧରିକିରି ଆମେ ନ୍ୟାୟ ଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ।
ଆମର ଯେମିତି ମାନେ ଆମ ପୁଅକୁ ଯେମିତି ମାରିଛନ୍ତି, ସେମିତି ଆମର ନ୍ୟାୟ ଦରକାର। ତାଙ୍କୁ ମାନେ ଚାକିରିରୁ ଯେମିତି ସସ୍ପେଣ୍ଡ କରାଯାଉ, ତାଙ୍କୁ ଯେମିତି ଆରେଷ୍ଟ କରାଯାଉ। ଆମ ପୁଅ ଯଦି ମାରିଥାନ୍ତା, ସିଏ ଏତେବେଳକୁ ଆରେଷ୍ଟ ହେଇକିରି ଜେଲରେ ରହନ୍ତାଣି। ଆଜି ପର୍ଯ୍ୟନ୍ତ ହେଲାଣି, ପୋଲିସ କ'ଣ କରୁଛି? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସେଇଟା ବିଚାର କରନ୍ତୁ, ତାଙ୍କୁ ସେମିତି ଆରେଷ୍ଟ କରନ୍ତୁ। କାହିଁକି ଆରେଷ୍ଟ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି? ସବୁ ଘଟଣାରେ ପଦକ୍ଷେପ ନେଉଛନ୍ତି, ଆମ ଘଟଣାକୁ କାହିଁକି ପଛରେ ପକେଇଛନ୍ତି? ଆଜି ଯାଏ ହେଲାଣି 17-18 ଦିନ ହେଲାଣି। ଆମର ନ୍ୟାୟ ଦରକାର। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀକୁ, ଏଇଟା ଯେତେ ଶୀଘ୍ର ତାଙ୍କୁ ଦଣ୍ଡବିଧାନ କରନ୍ତୁ। ଆମର ଆଉ କିଛି କହିବାର ନାହିଁ। ଆମ ପୁଅକୁ ଯେମିତି ମାରିଛନ୍ତି, ଆମକୁ ସେମିତି ଦଣ୍ଡବିଧାନ ତାଙ୍କୁ ଦିଅନ୍ତୁ, ତାଙ୍କୁ ଚାକିରିରୁ ବାହାର କରନ୍ତୁ ଆଉ ତାଙ୍କୁ କାରାଗାର ଦଣ୍ଡ ଦିଅନ୍ତୁ, ଫାଶୀ ହେଇଯାଉ ତାଙ୍କୁ।